ବିଶ୍ଵକର୍ମା ପୂଜା ଅବସରରେ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରତିବର୍ଷ ବିଶ୍ଵକର୍ମା ପୂଜା ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ବା କନ୍ୟା ସଂକ୍ରାନ୍ତି ଦିନ ପାଳନ କରାଯାଇଥାଏ। ଏହି ଦିନ ଭଗବାନ ବିଶ୍ଵକର୍ମା ଜନ୍ମଗ୍ରହଣ କରିଥିଲେ। ବିଶ୍ଵକର୍ମା ବିଶ୍ୱର ପ୍ରଥମ ଇଞ୍ଜିନିୟର। ତେଣୁ ଏହି ଦିନ ଶିଳ୍ପ, କଳକାରଖାନା, ସମସ୍ତ ମେସିନ୍କୁ ପୂଜା କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ବିଶ୍ଵକର୍ମା ପୂଜା କାହିଁକି କରାଯାଏ, ତାଙ୍କର ପୂଜା ପଦ୍ଧତି କ'ଣ ଏବଂ ତାଙ୍କର ଉତ୍ପତ୍ତି କିଭଳି ହୋଇଥିଲା। ପୌରାଣିକ ବିଷୟବସ୍ତୁ ଅନୁଯାୟୀ ଭଗବାନ ବିଶ୍ଵକର୍ମା ଦେବତାମାନଙ୍କ ପାଇଁ ଅସ୍ତ୍ରଶସ୍ତ୍ର, ପ୍ରାସାଦ ଏବଂ ମନ୍ଦିର ନିର୍ମାଣ କରିଥିଲେ। ବିଶ୍ଵକର୍ମା ଭଗବାନ ବ୍ରହ୍ମାଙ୍କୁ ବ୍ରହ୍ମାଣ୍ଡର ସୃଷ୍ଟିରେ ସାହାଯ୍ୟ କରିଥିଲେ। ଏଥିପାଇଁ ଇଞ୍ଜିନିୟରିଂ କାର୍ଯ୍ୟରେ ନିୟୋଜିତ ଥିବା ବ୍ୟକ୍ତି, ସମସ୍ତ କାରିଗର କୌଶଳୀମାନେ, କଳାକାର, ବୁଣାକାର, କାରିଗର ଏବଂ ଶିଳ୍ପପତିମାନେ ତାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏଥର ଆସନ୍ତୁ ଜାଣିବା ତାଙ୍କର ଉତ୍ପତ୍ତି କେମିତି ହୋଇଥିଲା। କିମ୍ବଦନ୍ତୀ ଅନୁଯାୟୀ ସୃଷ୍ଟିର ପ୍ରାରମ୍ଭରେ ଭଗବାନ ବିଷ୍ଣୁ କ୍ଷୀରସାଗରରେ ଅନନ୍ତ ଶଯ୍ୟାରେ ଶୟନ କରିଥିଲା ବେଳେ ତାଙ୍କ ନାଭିରୁ ପଦ୍ମ ବାହାରିଥିଲା। ଏହି ପଦ୍ମରୁ ଚତୁର୍ମୁଖୀ ବ୍ରହ୍ମା ପ୍ରକଟ ହୋଇଥିଲେ। ବ୍ରହ୍ମାଙ୍କ ପୁତ୍ରଙ୍କ ନାମ ଥିଲା ବାସୁଦେବ। ବାସୁଦେବ ଓ ତାଙ୍କ ପତ୍ନୀ ଅଙ୍ଗିରସୀଙ୍କ କୋଳରେ ବିଶ୍ଵକର୍ମା ଜନ୍ମଗ୍ରହଣ କରିଥିଲେ। ପିତା ବାସୁଦେବଙ୍କ ଭଳି ବିଶ୍ଵକର୍ମା ମଧ୍ୟ ସ୍ଥାପତ୍ୟର ଅନନ୍ୟ ଗୁରୁ ଥିଲେ। ଭଗବାନ ବିଷ୍ଣୁ ବିଶ୍ଵକର୍ମା ବିଷ୍ଣୁଙ୍କ ସୁଦର୍ଶନ ଚକ୍ର, ଶିବଙ୍କ ତ୍ରିଶୂଳ, କୃଷ୍ଣଙ୍କ ଦ୍ୱାରିକା ନଗରୀ, ପାଣ୍ଡବଙ୍କ ଇନ୍ଦ୍ରପ୍ରସ୍ଥ ନଗରୀ, ପୁଷ୍ପକ ବିମାନ ଏବଂ ଅନେକ କିଛି ସୃଷ୍ଟି କରିଥିଲେ। ବିଶ୍ଵକର୍ମା ପୂଜା ପ୍ରାୟ ଘରେ ଘରେ ମହା ଆଡ଼ମ୍ବରରେ ଭକ୍ତି ସହକାରେ ପାଳିତ ହୋଇଥାଏ। ସମସ୍ତେ ନିଜ ଘରର ଯନ୍ତ୍ରପାତି, ମେସିନ୍, ଗାଡ଼ି ମଟର ଇତ୍ୟାଦି ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ବିଶ୍ୱାସ ଅଛି ଯେ ବିଶ୍ଵକର୍ମା ପୂଜା କଲେ ସେଗୁଡ଼ିକ ଶୀଘ୍ର ଖରାପ ହୁଏ ନାହିଁ ଏବଂ ତାହା ଅଧିକ ଦିନ କାର୍ଯ୍ୟକ୍ଷମ ହୋଇଥାଏ। ଶେଷରେ ବିଶ୍ଵକର୍ମାଙ୍କ ଆଶିଷ ଆପଣମାନଙ୍କ ଉପରେ ଝରିପଡ଼ୁ ଏବଂ ଆପଣ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ। ତତ୍ସହିତ ଆପଣମାନଙ୍କର କାରିଗରୀ କୌଶଳୀରେ ଅଧିକ ଉନ୍ନତି ସାଧନ କରନ୍ତୁ, ଏତିକି ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା। ଧନ୍ୟବାଦ।